ପିଠାରେ ଆପଣ କ'ଣ କ'ଣ ସବୁ ବନାନ୍ତି?
ମୁଁ ବନାଏ, ବିଭିନ୍ନ ପ୍ରକାର ପିଠା ବନାଏ। ମଣ୍ଡା ବନାଏ, କ୍ଷୀର ମଣ୍ଡା ବନାଏ, ଆଉ ଆରିସା ପିଠା ବନାଏ, ପୋଡ଼ ପିଠା ବନାଏ। ବହୁତ ପ୍ରକାର ପିଠା ଯେଉଁଟା ଆମର ଓଡ଼ିଆ ପରମ୍ପରାରେ ସବୁ ପ୍ରକାର ଯେଉଁ
ଆଜ୍ଞା, କାହିଁକି ନା ଆମର କଥାରେ ଅଛି 12 ମାସରେ 13 ପରବ। ପର୍ବ ଥାଉ କି ନଥାଉ, କିନ୍ତୁ ଆମ ଓଡ଼ିଆ ଘରେ ନିହାତି ଭାବରେ ପ୍ରତ୍ୟେକ ସମୟରେ ପିଠାପଣାଟା ହୁଏ, ମାନେ ଆମର ପର୍ବପର୍ବାଣୀ ଥାଉ କି ନଥାଉ। ଆପଣ କହିଲେ ଯେ କ୍ଷୀର ମଣ୍ଡାଟା ବନାନ୍ତି, ଆପଣ କେମିତି ବନାନ୍ତି ସେ ବିଷୟରେ କହିବେ?
ମୁଁ କ୍ଷୀରରେ ଚାଉଳ ଚୁନା, ଚାଉଳ ଯେଉଁ ବଟା ହୁଏ, ମୁଁ ବଟା କ୍ଷୀର ଚାଉଳକୁ ବାଟିକି ମୁଁ ମଣ୍ଡା ତିଆରି କରେ।
ଚୁନାରେ କରନ୍ତି?
ନା, ଚୁନାରେ କରେନି। ଚାଉଳ ଯେଉଁ ବଟା ହୁଏ ସେଥିରେ କ୍ଷୀର ପକାଇକି ମୁଁ ବାଟେ, ସେଇଟାକୁ ଜନ୍ତେ, କ୍ଷୀରରେ ହିଁ ଜନ୍ତେ। କ୍ଷୀରରେ ଜନ୍ତିଲା ପରେ ସେଇଟାକୁ ମଣ୍ଡା କରେ।
ମଣ୍ଡା
ପୋଡ଼ ପିଠା ବି କରେ, କ୍ଷୀର ମଣ୍ଡା ପୋଡ଼ ପିଠା।
କ୍ଷୀର ମଣ୍ଡା?
କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା।
କ୍ଷୀର ପୋଡ଼ ପିଠା।
ଆଜ୍ଞା, ଆପଣ ଏଇଟା ଯେମିତି କହିଲେ କି ୟୁଜୁଆଲି ଆମେ ଘରେ ଜାଣିଛନ୍ତି ନର୍ମାଲ ଚାଉଳ ଚୁନାକୁ ପାଣିରେ ଆମେ ଜନ୍ତିକି ଯନ୍ତଣୀ ବନେଇକି ଆମେ ମଣ୍ଡା କରନ୍ତି, କିନ୍ତୁ ଆପଣଙ୍କର ଏଇଟା ଅଲଗା, ମାନେ ଆପଣ ବାଟିବା ସମୟରେ ବି କ୍ଷୀର ବ୍ୟବହାର କରନ୍ତି,
ପୁଣି ଜନ୍ତିବା ସମୟରେ ବି ମୁଁ କ୍ଷୀର ବ୍ୟବହାର କରେ।
ଜନ୍ତିବାରେ ବି କ୍ଷୀର ବ୍ୟବହାର କରନ୍ତି। ସେଇଥିରେ ଯେମିତି ଗୋଲମରିଚ ହଉ ବା ଗୁଜୁରାତି ହଉ, ଯେମିତି ଗୁଣ୍ଡ ପଡ଼େ ସେମିତି କରନ୍ତି।
ଗୋଲମରିଚ ଗୁଣ୍ଡ, ପାନ ମଧୁରୀ, ଅଦା ଏଗୁଡ଼ାକ ସବୁ ତ ପଡ଼େ। ତା ବାଦେ ବି ମୁଁ ଅନ୍ୟ ପ୍ରକାର ପୁର ଦେଇକି ବି କରେ।